17 ତାରିଖରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେବା ପରେ ବେସାମରିକ ବିମାନ ମନ୍ତ୍ରାଳୟ ପ୍ରଥମ ପର୍ଯ୍ୟାୟରେ ବାଣିଜ୍ୟିକ ବିମାନ ଯାତ୍ରୀ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ସମସ୍ତ ଏୟାରପୋର୍ଟ ଓ ଏୟାରଲାଇନ୍ସ ଅପରେଟରଙ୍କ ପାଇଁ ଏସ୍ଓପି ଜାରି କରାଯାଇଛି। ଏହା ଅନୁସାରେ ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କ ଯାତ୍ରୀ ଯାଇପାରିବେ ନାହିଁ। ଏଥିସହିତ ବିମାନରେ କ୍ୟାବିନ୍ ବ୍ୟାଗେଜ୍ ନେବାକୁ ଅନୁମତି ମିଳିବ ନାହିଁ। ଯାତ୍ରୀଙ୍କୁ କେବଳ 20 କେଜି ପାର୍ସଲ ବ୍ୟାଗ୍ ନେଇପାରିବେ। କୌଣସି ଯାତ୍ରୀଙ୍କଠାରେ କରୋନା ସମ୍ପର୍କିତ ଲକ୍ଷଣ ଦେଖାଦେଲେ ତାଙ୍କୁ ବିମାନ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ। ସେମାନଙ୍କୁ ଏୟାରପୋର୍ଟ ଟର୍ମିନାଲ ଭିତରକୁ ଯିବାକୁ ମଧ୍ୟ ଅନୁମତି ମିଳିବ ନାହିଁ। ତେବେ 17 ତାରିଖରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେବା ପରେ ବେସାମରିକ ବିମାନ ମନ୍ତ୍ରାଳୟ ପ୍ରଥମ ପର୍ଯ୍ୟାୟରେ ବାଣିଜ୍ୟିକ ବିମାନ ଯାତ୍ରୀ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆମ ଦିଲ୍ଲୀ ପ୍ରତିନିଧି ବର୍ତ୍ତମାନ ଯୋଡ଼ିଛନ୍ତି, ବିଭୂତି ଅଛନ୍ତି। ବିଭୂତି, ଯାହା ସୂଚନା ରହୁଛି, 17 ତାରିଖରେ ଯେତେବେଳେ ତୃତୀୟ ପର୍ଯ୍ୟାୟ ଲକଡାଉନ ସରିବ ଏବଂ ତାପରେ ଯାହା ସୂଚନା ରହୁଛି ବେସାମରିକ ବିମାନ ମନ୍ତ୍ରାଳୟ ପ୍ରଥମ ପର୍ଯ୍ୟାୟରେ ତାର ବିମାନ ସେବା ଆରମ୍ଭ କରିବାକୁ ଯାଉଛି, ତେବେ କ'ଣ ସବୁ ଏସ୍ଓପି ପାଳନ କରାଯାଇପାରେ?
ନିଶ୍ଚିତ ସୋନାଲିନ, ବେସାମରିକ ବିମାନ ଚଳାଚଳ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ବର୍ତ୍ତମାନ ବାଣିଜ୍ୟିକ ଯାତ୍ରୀବାହୀ ବିମାନ ସେବା ଯଥାଶୀଘ୍ର ଆରମ୍ଭ କରିବାକୁ ଏକ ସ୍ୱୀକୃତି ଦେଇସାରିଛନ୍ତି। ଯଦି ଆମେ ଦେଖିବା, ଗତ କିଛି ଦିନ ଧରି ନିଶ୍ଚିତ ଭାବରେ କେବେ ଚାଲିବ ବାଣିଜ୍ୟିକ ଯାତ୍ରୀବାହୀ ବିମାନ ସେବା ତାକୁ ନେଇ ଗୋଟେ ତର୍ଜମା ଚାଲିଥିଲା। କାରଣ ପ୍ରାୟ ଯଦି ଭାରତରେ ଆମେ ଦେଖିବା, ଏଇ ଲକଡାଉନ ସମୟରେ 24,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ସହିସାରିଛନ୍ତି। ତେଣୁ ବିଭିନ୍ନ ଏୟାରଲାଇନ୍ସ ପକ୍ଷରୁ ଚାପ ପ୍ରୟୋଗ କରାଯାଉଛି। ଯାହା ନୀତି ନିୟମ ରହିଛି କରୋନା ଭାଇରସ ପାଇଁ, ଯେତେବେଳେ ଟ୍ରେନ୍ ଚାଲିଲା ଶ୍ରମିକମାନଙ୍କ ପାଇଁ, ସେତେବେଳେ ସେଇଭଳି ପରିସ୍ଥିତିରେ ଯାତ୍ରୀବାହୀ ବିମାନ ସେବା ଆରମ୍ଭ କରିବାକୁ କୁହାଯାଇଛି। ଏବଂ ଖୁବ୍ ଶୀଘ୍ର ଯାହା କାଲି ରାତିର ବୈଠକ ବସିଥିଲା ହରଦୀପ ସିଂ ପୁରୀଙ୍କ ସହିତ ବିଭିନ୍ନ ଏୟାରଲାଇନ୍ସର ପଦାଧିକାରୀମାନଙ୍କର ଯୋଉ ଭିଡିଓ କନଫରେନ୍ସ ହେଇଥିଲା, ତା ଭିତରେ ଆରମ୍ଭ ନିଷ୍ପତ୍ତି ନିଆଯାଇଛି ଯେ 17 ତାରିଖରୁ ଲକଡାଉନ ଶେଷ ହେବା ପରେ ବେସାମରିକ ବିମାନ ମନ୍ତ୍ରାଳୟ ଭାରତରେ ତାର ବାଣିଜ୍ୟିକ ପକ୍ଷରୁ ଭାରତର ବାଣିଜ୍ୟିକ ବିମାନ ଯାତ୍ରୀ ସେବା ପ୍ରଥମ ଚରଣ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇସାରିଛି। ଏବଂ ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ଜାରି କରାଯାଇଛି, ଯେଉଁଥିରେ ନିର୍ଦ୍ଦିଷ୍ଟ ଭାବରେ ଯାହା ଆପଣ କହୁଥିଲେ ସୋନାଲିନ, ସେଥିରେ ଦର୍ଶାଯାଇଛି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଯାତ୍ରା କରିପାରିବେ ନାହିଁ, କ୍ୟାବିନ୍ ବ୍ୟାଗେଜ ପାଇଁ ଅନୁମତି ନାହିଁ, କେବଳ 20 କେଜିର ପାର୍ସଲ ବ୍ୟାଗ ବା ଚେକ୍ ଇନ୍ ବ୍ୟାଗ ନେଇକି ଯାଇପାରିବେ। ଏଥିସହିତ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ ନିଶ୍ଚିତ କରାଯିବ। କରୋନା ସମ୍ପର୍କିତ କୌଣସି ସଂକ୍ରମଣ ରୋଗର ଲକ୍ଷଣ ଯଦି ଦେଖାଯିବ, ତେବେ ଯାତ୍ରୀକୁ ଏୟାରପୋର୍ଟ ଭିତରକୁ ଅନୁମତି ମିଳିବ ନାହିଁ ଯିବାକୁ। ସେମିତି ଆରୋଗ୍ୟ ସେତୁରେ ସମସ୍ତ ଜିନିଷ ତଥ୍ୟ ଦେଇ ସାରିବା ପରେ ଯଦି ଗ୍ରୀନ ସିଗ୍ନାଲ ଦେଖା ନଗଲା ଆରୋଗ୍ୟ ସେତୁରେ, ତେବେ ସୁରକ୍ଷାକର୍ମୀ ବା ସିକ୍ୟୁରିଟି ଗାର୍ଡ ମଧ୍ୟ ଏୟାରପୋର୍ଟ ବା ଟର୍ମିନାଲ ଭିତରକୁ ଯିବାକୁ ଦେବେ ନାହିଁ। ଆଉ ଗୋଟେ ବଡ ଜିନିଷ ରହିଛି ସୋନାଲିନ, ଦୁଇଟି ସିଟ୍ ମଝିରେ ଗୋଟିଏ ସିଟ୍ ଖାଲି ରହିବ କିମ୍ବା ସାମାଜିକ ଦୂରତ୍ୱକୁ ଫ୍ଲାଇଟ୍ ଭିତରେ କିପରି ବଜାୟ ରହିବ, ବର୍ତ୍ତମାନ ପର୍ଯ୍ୟାୟରେ ଏହି ଆଲୋଚନା ରହିଛି। ଏବଂ ଯଦି ତାହାକୁ ଆମେ ଦେଖିବା, ତା ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଏସ୍ଓପିରେ ଗାଇଡଲାଇନ ଆସିପାରି ନାହିଁ। ତେଣୁ ଆଉ ଗୋଟିଏ ବଡ ଜିନିଷ ରହିଛି, ଯୋଉ ଇ ଟିକେଟ ବ୍ୟବସ୍ଥା ରହିବ, ବୋର୍ଡିଂ ଟିକେଟ କାଉଣ୍ଟରରୁ ଭିତରକୁ ମିଳିବ ନାହିଁ। ଏୟାରପୋର୍ଟରେ ଡ୍ୟୁଟିରେ ରହିବା କର୍ମଚାରୀଙ୍କ ପାଇଁ ପିପିଇ କିଟ୍ ପିନ୍ଧିବେ, କେବଳ ଚେକିଂ ବ୍ୟାଗ ଯାତ୍ରୀ ନେବେ। ଯାତ୍ରୀଙ୍କୁ ମଧ୍ୟ ମାସ୍କ, ଗ୍ଲୋଭ୍ସ, ଜୋତା, ପିପିଇ କିଟ୍ ପିନ୍ଧିବାକୁ ପଡିବ। ଯାତ୍ରାର 2 ଘଣ୍ଟା ପୂର୍ବରୁ ଯାତ୍ରୀମାନଙ୍କୁ ଏୟାରପୋର୍ଟ ରେ ପହଞ୍ଚିବାକୁ ପଡିବ।
ବିଭୂତି, ଆମେ କହିପାରିବା ସବୁ ଏସ୍ଓପି ପାଳନ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଧୀରେ ଧୀରେ ସ୍ଥିତି ଏକ ପ୍ରକାର ସ୍ୱାଭାବିକ ହେଉଛି ବୋଲି ମଧ୍ୟ ଆଲୋଚନା ହେଉଛି। ଅନେକ ଅନେକ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ।